ବିଜେଡିରୁ ପ୍ରଦୀପ ପାଣିଗ୍ରାହୀ ବିଦା। ଜନବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀ କହିଲେ, ଜନବିରୋଧୀ କାର୍ଯ୍ୟ କରିନାହାନ୍ତି, କାହାରିଠୁ ନେଇନାହାନ୍ତି ଟଙ୍କା, ତ୍ରୁଟି ଥିଲେ ପ୍ରମାଣ ଦିଅନ୍ତୁ। ୱେଲମାର୍କ ଲୋ ପ୍ରେସର ରୂପ ନେଲା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 36 ଘଣ୍ଟାରେ ଡିପ୍ରେସନ। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପୂର୍ବାନୁମାନ, ଲଘୁଚାପ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମ ବୁରେଭି ରୂପ। ବିଧାନସଭାରେ ଥମୁନି ପରିତାତି। ଆଜି ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ। କୃଷିମନ୍ତ୍ରୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ନାରାବାଜି। ଗୃହ ବାରମ୍ବାର ମୁଲତବୀ। ରାଜ୍ୟରେ କମୁଛି କରୋନା କାୟା। 24 ଘଣ୍ଟାରେ 518 ପଜିଟିଭ୍, ଡେଥ୍ କେସ୍ ହ୍ରାସ। 3 ଜିଲ୍ଲାରୁ ମହାମାରୀ ନେଲା 4 ଜଣ। ଦେଶରେ ଦିନକରେ 41,000 ଆକ୍ରାନ୍ତ, 498 ମୃତ। ପୁଣି ନକଲି ଘିଅ କାରଖାନା ଠାବ। କଟକ 42 ମୌଜା ଶ୍ରୀରାମନଗର ଅଞ୍ଚଳରେ ଚଢ଼ଉ ବେଳେ ଠାବ। ଲକ୍ଷାଧିକ ଟଙ୍କାର ଘିଅ ସହିତ ସାମଗ୍ରୀ ଜବତ। 2 ସପ୍ତାହ ମଧ୍ୟରେ ଠାବ ହେଲାଣି 9ଟି ନକଲି କାରଖାନା।